ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାଛ ବହୁତ ଲୋକଙ୍କ ପ୍ରିୟ ଖାଦ୍ୟ ହୋଇଥାଏ। ଖାସ୍ କରି ଥଣ୍ଡା ଦିନରେ ଗରମ ଗରମ ମାଛ ଭଜା ଖାଇବାକୁ ଅନେକ ପସନ୍ଦ କରନ୍ତି। ତେବେ ଆଜି ଆମେ ଜାଣିବା ମାଛକୁ କେଉଁ ସମୟରେ ଖାଇବା ଉଚିତ ଏବଂ ମାଛ ସହ କ'ଣ କ'ଣ ଖାଇବା ଉଚିତ ନୁହେଁ। ତେବେ ଖାଦ୍ୟରେ ମାଛ କେବଳ ସ୍ୱାଦିଷ୍ଟ ହୋଇନଥାଏ, ମେଡିସିନ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ମାଛର ତେଲ ହାର୍ଟ ଡିଜିଜ୍, କୋଲେଷ୍ଟେରଲ, ମେଦବହୁଳତା, ଡିପ୍ରେସନ, କ୍ୟାନ୍ସର ଭଳି ରୋଗ ପାଇଁ ବ୍ୟବହାର କରାଯାଏ। ମାଛର ତେଲରେ ଓମେଗା ଫ୍ୟାଟି ଏସିଡ୍ ରହିଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ମାଛର ତେଲ ବହୁତ ଉପଯୋଗୀ ହୁଏ। ସମୁଦ୍ରରୁ ମିଳୁଥିବା ମାଛ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଯେଉଁମାନଙ୍କର ସ୍ମରଣ ଶକ୍ତି କମଜୋର, ସେମାନେ ମାଛକୁ ଖାଇବା ଉଚିତ। ମାଛ ଖାଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଯେଉଁମାନେ ମାଛ ସବୁବେଳେ ଖାଇଥାନ୍ତି, ସେମାନଙ୍କ ସ୍କିନ୍ର ଗ୍ଲୋ ଟିକେ ଅଧିକ ରହିଥାଏ। ମେଦବହୁଳତା ପାଇଁ ମାଛ ବରଦାନ ସଦୃଶ ହୋଇଥାଏ, ଯାହାଦ୍ୱାରା ମୋଟାପା କମ୍ ହୁଏ। ଯେଉଁମାନଙ୍କର ଶରୀର କମଜୋର, ସେମାନଙ୍କୁ ଶକ୍ତି ମିଳିଥାଏ। ତେବେ ଜାଣିବା କେଉଁ ମାଛ ଉପଯୋଗୀ ଏବଂ କେଉଁଟି ନୁହେଁ। ଏହା ସହ ମାଛ କେଉଁ ସମୟରେ ଖାଇବା ଉଚିତ। ଗୋଟିଏ ସପ୍ତାହରେ ଦୁଇଥର ମାଛ ଖାଇବା ଉଚିତ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ, ଯାହା ଆଗରୁ ମଧ୍ୟ କୁହାଯାଇଛି। ଏଥିରୁ ଫାଇଦା ମିଳିବା ବଦଳରେ ଜହର ବା ବିଷ ଭଳି ଏହା କାମ କରିଥାଏ। ଆୟୁର୍ବେଦରେ ମଧ୍ୟ କୁହାଯାଇଛି କି କିଛି ଖାଦ୍ୟ ସହ ମାଛକୁ ଖାଇବା କଥା ନୁହେଁ। ଯଦି ଆପଣ ମାଛ ଖାଇବା ପରେ କ୍ଷୀର ପିଉଛନ୍ତି, ତେବେ ଆପଣଙ୍କୁ ଲିକୋଡର୍ମା ହୋଇପାରେ। ଲ୍ୟୁକୋଡର୍ମା ଦ୍ୱାରା ଶରୀରରେ ଧଳା ଅଂଶ ମାଡ଼ିଯାଇଥାଏ, ଯାହାଦ୍ୱାରା ଆପଣଙ୍କ ସୁନ୍ଦରତା ନଷ୍ଟ ହୋଇଯିବ। ଆଉ ଏହି ବିମାରୀର ସଠିକ୍ ଉପଚାର ମଧ୍ୟ ମିଳିପାରେ ନାହିଁ। ତେଣୁ ମାଛ ଖାଇବା ଆଗରୁ ବା ପୂର୍ବରୁ କ୍ଷୀର ପିଇବା ଉଚିତ ନୁହେଁ। ଏହା ମଧ୍ୟ କଥା ରହିଛି କି ମାଛ ସହ ଦହି ମଧ୍ୟ ଖାଇବା ଉଚିତ ନୁହେଁ। ବହୁତ ଲୋକ ମାଛ କରିର ଗ୍ରେଭିରେ ଦହିର ବ୍ୟବହାର କରିଥାନ୍ତି। ମାଛ ସହ ଦହିକୁ ଖାଇବା ଅନୁଚିତ। ଏହା ସହ ମାଛ କରିର ଗ୍ରେଭିରେ ଦହିକୁ ବ୍ୟବହାର କରିବା ମଧ୍ୟ ଅନୁଚିତ। ଏହାକୁ ଗୋଟିଏ ଦିନ ଖାଇବା ପରେ କୌଣସି ଡିଜିଜ୍ ହୁଏ ନାହିଁ, କିନ୍ତୁ ଏହାକୁ ଲଗାତାର ଖାଇଲେ ଧୀରେ ଧୀରେ ଏହାର ଅସର ପଡ଼ିଥାଏ। ମାଛ ଖାଇବା ପରେ ଆଇସ୍କ୍ରିମ୍ ଖାଇବା ଅନୁଚିତ। ଆଇସ୍କ୍ରିମ୍ ଖାଇବା ଦ୍ୱାରା ତ୍ୱଚା ଏବଂ ପେଟ ଉପରେ ପ୍ରଭାବ ପଡ଼ିଥାଏ। ମାଛ ପରେ ଆଇସ୍କ୍ରିମ୍ ଖାଇବା ବିପଦ ହୋଇଥାଏ, କାରଣ ଆଇସ୍କ୍ରିମ୍ କ୍ଷୀରରେ ତିଆରି ହୋଇଥାଏ। ବହୁତ ଲୋକଙ୍କୁ ଖାଦ୍ୟ ଖାଇବା ପରେ ଚା ଓ କଫି ପିଇବାର ଆଦତ ରହିଛି, କିନ୍ତୁ ଯଦି ଆପଣ ଖାଦ୍ୟରେ ମାଛ ଖାଇଛନ୍ତି, ତେବେ ଖାଇସାରିବା ପରେ ଚା ଓ କଫିରୁ ଦୂରେଇ ରୁହନ୍ତୁ। ଏହି ଦୁଇଟି ଖାଦ୍ୟ କ୍ଷୀରରେ ତିଆରି ହୋଇଥାଏ। ଚା ଓ କଫିର ସେବନ ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ଖାଦ୍ୟ ପରେ କିଛି ଲୋକ ମିଠା ଖାଇବାକୁ ପସନ୍ଦ କରନ୍ତି। ଆୟୁର୍ବେଦିକ ଅନୁସାରେ ମାଛ ଖାଇବା ପରେ କ୍ଷୀର ଜାତୀୟ ଦ୍ରବ୍ୟ ପଦାର୍ଥ ଠାରୁ ଦୂରେଇ ରହିବା ଉଚିତ। ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ମାଛ ଖାଇବାର କେତେ ସମୟ ପରେ କ୍ଷୀର ପିଇବା ଉଚିତ? ତେବେ 6 ଘଣ୍ଟା ପରେ କ୍ଷୀର ପିଇବା ଉଚିତ। ମାଛ ଖାଇବା ପରେ କିଛି ସମୟ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ମାଛ ହଲାଲ ଅଟେ ନା ନାହିଁ? ଇସଲାମ ହଲାଲ ଖାଇବାକୁ ହୁକୁମ ଦେଇ ହାରାମ ଖାଇବାକୁ ମନା କରିଛି। ହଠାତ୍ ଯେଉଁ ଜୀବକୁ ମାରି ଦିଆଯାଏ, ତାର ମାଂସକୁ ଇସଲାମରେ ହାରାମ କୁହାଯାଏ। ଅନେକ ଲୋକ ମାଛର କଥା କୁହନ୍ତି, ତାକୁ ହତ୍ୟା କରାଯାଇପାରେ ନାହିଁ। ଯେତେବେଳେ ମାଛ ପାଣିରୁ ବାହାରକୁ ଆସେ, ସେ ନିଜର ରକ୍ତ ରାସ୍ତା ବଦଳାଇଥାଏ। ମାଛର ମୁହଁରେ ଏହା ଏକାଠି ହୋଇ ଏପିଗ୍ଲୋଟିସ୍ରେ ଜମା ହୋଇଯାଆନ୍ତି। ମାଛକୁ ମାରିବାକୁ ପଡ଼ିନଥାଏ। ଯେତେବେଳେ ମାଛକୁ ତିଆରି କରାଯାଏ, ଏପିଗ୍ଲୋଟିସ୍କୁ ବାହାର କରିଦିଆଯାଏ। ଯେତେବେଳେ କୌଣସି ଜୀବକୁ ହତ୍ୟା କରାଯାଏ, ତାର ଦିଲ ଆଉ ଦିମାଗରେ ଏହାର ଅସର ପଡ଼ିଥାଏ। ଦିଲରେ ସମସ୍ତ ରକ୍ତ ବାହାରକୁ ବାହାରିବା ଯାଏଁ ଧକ୍ ଧକ୍ ହୋଇଥାଏ। ହଠାତ୍ କୌଣସି ଜୀବକୁ ମାରିଲେ ତାହାର ହାର୍ଟ ବନ୍ଦ ହୋଇଯାଏ ଏବଂ ରକ୍ତ ବୋହିବା ବନ୍ଦ ହୋଇଯାଏ। ଜୀବମାନଙ୍କ ଶରୀରରୁ ରକ୍ତ ନ ବାହାରିଲେ ତାହାର ମାଂସ ବହୁତ ଖରାପ ଥାଏ। ଯେତେବେଳେ ମଣିଷ ତାକୁ ଖାଏ, ତେବେ ରୋଗରେ ପଡ଼ିଥାଏ। ତେବେ ଆପଣମାନେ ମାଛ ବିଷୟରେ ଅନେକ କିଛି ଜାଣିଲେ। ତେବେ ଖାଦ୍ୟ ଖାଇବା ଉପରେ ଟିକେ ନଜର ରଖିବେ। ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର ନିହାତି କରିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।